ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆପଣଙ୍କର ଅସ୍ତିତ୍ୱ ଅନ୍ୟ ସମସ୍ତଙ୍କ ଅସ୍ତିତ୍ୱ ସହିତ ସଂଯୁକ୍ତ। ମୁଁ ଆନ୍ଧ୍ରପ୍ରଦେଶର ବଲ୍ଲାରୀର ଗୌରୀ। ଆମ ପରିବାର ଆନ୍ଧ୍ରପ୍ରଦେଶରେ ଏକ ଗାଁରେ ରହୁଥିଲେ। ସେହି ଦିନମାନଙ୍କରେ ମୋର ପିଲାମାନଙ୍କର ଛୋଟ ଛୋଟ ଇଚ୍ଛା ପୂରଣ କରିବା ପାଇଁ ମଧ୍ୟ ମୋ ପାଖରେ ଅଧିକ ଅର୍ଥ ନଥିଲା। ଜଣେ ସେବକ ଆମକୁ ଭଗବତ ଧର୍ମ ସହିତ ପରିଚିତ କରାଇବା ପରେ ଆମ ପରିବାରର ପରିସ୍ଥିତି ବଦଳିଗଲା। କଳ୍କୀଙ୍କ ଅନୁଗ୍ରହ ଦ୍ୱାରା ବର୍ତ୍ତମାନ ଆମେ ଆମର ପିଲାମାନଙ୍କୁ ଉତ୍କୃଷ୍ଟ ଶିକ୍ଷା ପ୍ରଦାନ କରିବା ସ୍ଥିତିରେ ପହଞ୍ଚି ପାରିଛୁ। ଆମେ ଏକ ହୋଟେଲ ବ୍ୟବସାୟକୁ ବହୁତ ସଫଳତାର ସହିତ ଚଳାଇ ପାରୁଛୁ। ହୋଟେଲ ବ୍ୟବସାୟ ପାଇଁ ଏକ ଟ୍ରକ୍ ସହିତ ଆମେ ଆମ ପିଲାମାନଙ୍କ ପାଇଁ ଏକ ସ୍କୁଟି ଏବଂ ବାଇକ୍ ମଧ୍ୟ କିଣିଛୁ। ସେବା ମାଧ୍ୟମରେ ଆମେମାନେ ଶ୍ରୀ ଅମ୍ମା ଭଗବାନଙ୍କ ଅନେକ ଥର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିପାରିଥିଲୁ। ଏହି ସେବା ମାଧ୍ୟମରେ ଆମ ଦୈନନ୍ଦିନ ଜୀବନରେ ଅନେକ ଚମତ୍କାର ହୋଇଛି। ଏଥିପାଇଁ କଳ୍କୀଙ୍କୁ ଅଶେଷ କୋଟି ଧନ୍ୟବାଦ। ଚିରଦିନ ତାଙ୍କ ଚରଣ କମଳରେ ଆମେ ଆଶ୍ରିତ ହୋଇ ରହିବୁ।